ଷ୍ଟାର ଦମ୍ପତି ବିବାଦ, ମହିଳା କମିଶନଙ୍କ ପାଖରେ ହାଜର ହେଲେ ବର୍ଷା ଅନୁଭବ। ଓଲିଉଡର ଷ୍ଟାର ଦମ୍ପତିଙ୍କ ବିବାଦ ଏବେ ପହଞ୍ଚିଛି ରାଜ୍ୟ ମହିଳା କମିଶନଙ୍କ ପାଖରେ। ମହିଳା କମିଶନର ଅଧ୍ୟକ୍ଷା ନୋଟିସ୍ ଅନୁଯାୟୀ ମଙ୍ଗଳବାର ହାଜର ହୋଇଥିଲେ ବର୍ଷା ଅନୁଭବ। ଘରୋଇ ହିଂସା ସମ୍ପର୍କରେ ବର୍ଷା ମହିଳା କମିଶନରଙ୍କ ଦୃଷ୍ଟିକୁ ଆଣିଥିଲେ, ଯେଉଁଥିପାଇଁ ଅନୁଭବ ଓ ତାଙ୍କ ବାପା ମାଆଙ୍କୁ ମଧ୍ୟ ମହିଳା କମିଶନରଙ୍କ ଅଧ୍ୟକ୍ଷା ମିନତୀ ବେହେରା ହାଜର ହେବାକୁ ତାରିଖ ଧାର୍ଯ୍ୟ କରିଥିଲେ। ଏହା ପୂର୍ବରୁ ଏହି ଦମ୍ପତିଙ୍କ ବିବାଦ ଦିଲ୍ଲୀର ପଟିଆଲା କୋର୍ଟରେ ବିଚାରାଧୀନ ରହିଛି। ଏହି ଦମ୍ପତିଙ୍କ ବିବାଦ ରାଜ୍ୟରେ ଗଣମାଧ୍ୟମକୁ ଖୋରାକ ଯୋଗାଇଛି। ରାଜ୍ୟ ମହିଳା କମିଶନଙ୍କ ପାଖରେ ଆଜି ଅଭିନେତା ତଥା ବିଜେଡି ସାଂସଦ ଅନୁଭବ ମହାନ୍ତି ଓ ତାଙ୍କ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ ହାଜର ହୋଇଛନ୍ତି। ଉଭୟ କମିଶନଙ୍କ ନିକଟରେ ନିଜର ପକ୍ଷ ରଖିଥିଲେ। ପରେ ଅନୁଭବ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ମହିଳା କମିଶନଙ୍କୁ ସମ୍ମାନ ଜଣାଇ ମୁଁ ଆସିଛି। ମହିଳା କମିଶନଙ୍କ ନିକଟରେ ମୁଁ ମୋ ପକ୍ଷ ରଖିଛି। କମିଶନ ମୋତେ ଯାହା ପଚାରିବା କଥା ପଚାରିଛନ୍ତି। କମିଶନଙ୍କ ସହ ଆଲୋଚନା ବାହାରେ କହିବା ଉଚିତ ହେବନି ବୋଲି ଅନୁଭବ କହିଛନ୍ତି। ସୂଚନାଯୋଗ୍ୟ, ପାରିବାରିକ ବିବାଦକୁ ନେଇ ବର୍ଷା ପୁରୀଘାଟ ଥାନାରେ ଅନୁଭବ ଓ ତାଙ୍କର ଆଉ ଦୁଇ ସହଯୋଗୀଙ୍କ ନାଁରେ ଅଭିଯୋଗ କରିଥିଲେ। କୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ଅନୁଭବ ତାଙ୍କୁ ଘରେ ରହିବାକୁ ଦେଉନଥିବା ତଥା ତାଙ୍କୁ ରୁମ୍ରେ ତାଲା ପକାଇ ତାଙ୍କୁ ଘଣ୍ଟାଏରୁ ଅଧିକ ସମୟ ବାହାରେ ଛିଡ଼ା କରାଯାଇଥିବା ଭଳି ଅଭିଯୋଗ ଆଣିଥିଲେ ବର୍ଷା। ବର୍ଷାଙ୍କ ଏହି ଅଭିଯୋଗ ପରେ ପୋଲିସ ଅନୁଭବଙ୍କ ବାସଭବନକୁ ମଧ୍ୟ ଯାଇ ତଦନ୍ତ କରିଥିଲା। Bureau report, Metro TV.
Hello ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।